ଦେଖନ୍ତୁ, ପ୍ରସଙ୍ଗ ତ ଭିନ୍ନ ଭିନ୍ନ ବିଭାଗର ଆଗାମୀ ଦିନର ସରକାରର ଯେଉଁ ରୋଡ଼ମ୍ୟାପ୍, ସେ ରୋଡ଼ମ୍ୟାପ୍ ବାବଦରେ ପ୍ରଶାସକମାନଙ୍କୁ, ମୁଖ୍ୟତଃ ଜିଲ୍ଲାପାଳମାନଙ୍କୁ ଅବଗତ କରିବାଟା ନିର୍ଦ୍ଦିଷ୍ଟ ଭାବରେ ଗୋଟେ ବିଷୟ। 2047 ବେଳକୁ ବିକଶିତ ଭାରତବର୍ଷ ଏବଂ 2036 ବେଳକୁ ବିକଶିତ ଓଡ଼ିଶା ଗଠନର ଯେଉଁ ରୋଡ଼ମ୍ୟାପ୍, ସେ ରୋଡ଼ମ୍ୟାପ୍ ବାବଦରେ ଆଲୋଚନା କରିବା, ପ୍ରଶାସକମାନଙ୍କୁ, ଜିଲ୍ଲାପାଳମାନଙ୍କୁ ସେ ବାବଦରେ ଅବଗତ କରିବା, ରାଜ୍ୟ ସରକାରଙ୍କର ଯେଉଁ ଶାସନର ଦର୍ଶନ, ସେ ଦର୍ଶନ ବାବଦରେ ମଧ୍ୟ ସେମାନଙ୍କୁ ଅବଗତ କରିବା। ଏବଂ ମୁଖ୍ୟତଃ ସନ୍ଦେଶ ଏଇଟା ଯେ ସରକାର ଏବଂ ସାଧାରଣ ଲୋକଙ୍କ ଭିତରେ ଜିଲ୍ଲାପାଳମାନେ ହେଉଛନ୍ତି ସେତୁ। ଯିଏ ସେତୁ ହୁଏ ତାର ଉପରେ ଯାନବାହନ ଚାଲେ, ଲୋକ ଚାଲନ୍ତି ଏବଂ ସେତୁକୁ କଷ୍ଟ ହୁଏ, କିନ୍ତୁ କଷ୍ଟ ସେ ଏଥିପାଇଁ ବରଦାସ୍ତ କରେ, ଏପଟରୁ ସେପଟ ଯାତାୟାତ ଯେମିତି ଠିକ୍ଠାକ୍ ହେବ। ପ୍ରଶାସନ ମଧ୍ୟ ଠିକ୍ ସେଇଭଳିଆ ସରକାର ଲୋକଙ୍କ ପାଖକୁ ଯିବା ପାଇଁ ପ୍ରଶାସକମାନଙ୍କୁ ଏବଂ ମୁଖ୍ୟତଃ ଜିଲ୍ଲାପାଳମାନଙ୍କର ମାଧ୍ୟମରେ ହିଁ ଚାଲିବେ ଏବଂ ଲୋକ ମଧ୍ୟ ସରକାର ପାଖରେ ପହଞ୍ଚିବା ପାଇଁ ଜିଲ୍ଲାପାଳମାନେ ଏବଂ ପ୍ରଶାସକମାନେ ସେତୁ ହେବାର ଆବଶ୍ୟକତା ଅଛି। ଯଦି ସେତୁ ଠିକ୍ଠାକ୍ ରହିଲା, ତାହେଲେ ସରକାର ଲୋକଙ୍କ ପାଖରୁ ସହଜରେ ଏବଂ ସରଳ ଭାବରେ ପହଞ୍ଚି ପାରିବ, ଲୋକ ମଧ୍ୟ ସରକାରଙ୍କ ପାଖରୁ ସରଳ ଏବଂ ସହଜ ଭାବରେ ପହଞ୍ଚି ପାରିବେ। ସମ୍ବେଦନଶୀଳ ହେବାଟା ଗୋଟେ ବହୁତ ବଡ଼ ବିଷୟ। ତଳ ସ୍ତରରୁ ଉପସ୍ତର ପର୍ଯ୍ୟନ୍ତ ସରକାରୀ ଅଧିକାରୀମାନେ ସମ୍ବେଦନଶୀଳ ହୁଅନ୍ତୁ ଏବଂ ଏ ପ୍ରଶାସନକୁ ଏକ ଦୁର୍ନୀତିମୁକ୍ତ ପ୍ରଶାସନ ଦେବାରେ ସେମାନେ ସମସ୍ତେ ଯୋଡ଼ି ହୁଅନ୍ତୁ ଏବଂ ସେ ଦିଗରେ କାମ କରନ୍ତୁ। ଗରିବରୁ ଗରିବ ଲୋକଙ୍କ ପାଖରେ କେନ୍ଦ୍ର ଏବଂ ରାଜ୍ୟର ଯୋଜନାକୁ ପହଞ୍ଚିବା ପାଇଁ ସେମାନେ ମାଧ୍ୟମ ହୁଅନ୍ତୁ ଏବଂ ସାମଗ୍ରିକ ଭାବରେ ଯେଉଁ 2036 ମସିହା ଓଡ଼ିଶା ରାଜ୍ୟ ଗଠନର 100 ବର୍ଷ ପୂର୍ତ୍ତି ହେବ, ଓଡ଼ିଶାକୁ 100 ବର୍ଷ ପୂର୍ତ୍ତି ହେବ, ସେ ସମୟ ପର୍ଯ୍ୟନ୍ତ 24x7 ସମସ୍ତେ କାମ କରିବାର ଆବଶ୍ୟକତା ଅଛି, ଓଡ଼ିଶାକୁ 100 ବର୍ଷ ପୂର୍ତ୍ତି ସମୟରେ ସବୁଠାରୁ ବିକଶିତ ରାଜ୍ୟ ଭାବରେ ପରିଣତ କରିବା ପାଇଁ।